ପାନୀୟ ଜଳ ସଙ୍କଟରେ ଡଉଙ୍ଗଝରି ଗ୍ରାମବାସୀ ଡହକ ବିକଳ ହେଉଛନ୍ତି ପାଣି ଟୋପାଏ ପାଇଁ। ନା ସହଜରେ ମିଳୁଛି ନଳକୂପର ପାଣି, ନା ମିଳୁଛି ପୋଖରୀର ପାଣି। ହନ୍ତସନ୍ତ ହେଉଛନ୍ତି ସାରା ଗାଁ ବାସିନ୍ଦା। ପାଣି ସମସ୍ୟାର ଦୂରୀକରଣ ପାଇଁ ପଞ୍ଚାୟତରୁ ବ୍ଲକ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ତଥାପି ଶୁଣୁନାହାନ୍ତି କେହି ଗୁହାରି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲପଦର ପଞ୍ଚାୟତ ଡଉଙ୍ଗୁଝରି ଗ୍ରାମର ଜନତା ଏବେ ଜଳ ଯନ୍ତ୍ରଣାରେ ଜର୍ଜରିତ। ଗାଁରେ ଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ନଳକୂପ 2 ମାସ ହେବ ଅଚଳ ହୋଇ ପଡ଼ିଥିବା ବେଳେ ଅନ୍ୟ ଏକ ନଳକୂପର ଅବସ୍ଥା ସମ୍ପୂର୍ଣ୍ଣ ଦୁରାବସ୍ଥା। ଘଣ୍ଟା ଘଣ୍ଟା ସମୟ ଧରି ପାଣି ପାଇଁ ନଳକୂଅରେ ନିଜର ବଳ ପ୍ରୟୋଗ କଲେ ବି ପାଣି ଟୋପାଏ ବାହାରୁନାହିଁ। ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗାଁବାସୀ ଦୁଃଖ ସହିତ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ପ୍ରତିନିଧି ସ୍ଥାନୀୟ ପିଇଓ ଈଶ୍ୱର ବାଗଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଅତି ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଭଳି ଲକଡାଉନ ଓ ଗ୍ରୀଷ୍ମର ପ୍ରଚଣ୍ଡ ତାପ ସମୟରେ ଜନସାଧାରଣ ନାହିଁ ନଥିବା କଷ୍ଟ ଭୋଗୁଥିବା ବେଳେ ପାଣି ମୁନ୍ଦେ ପାଇଁ ନଦୀ ଓ ପୋଖରୀର ଗୋଳିଆ ଦୂଷିତ ପାଣି ଉପରେ ଭରସା କରିବାକୁ ପଡୁଛି। ତେବେ କେବେ ହେବ ଦୌଙ୍ଗଝରି ଗ୍ରାମବାସୀଙ୍କ ଜଳ ସଙ୍କଟ ଦୂର, ତାହା ଏବେ ଦେଖିବାକୁ ବାକି ରହିଲା। ତେନ୍ତୁଲିଖୁଣ୍ଟିରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।